ପ୍ରାଥମିକ ଶିକ୍ଷକ ସଂଘର ଲକ୍ଷାଧିକ ଶିକ୍ଷକମାନେ ଆସିଥିଲେ ଭୁବନେଶ୍ୱର ରାଜରାସ୍ତାକୁ ଜାମ୍ କରିଥିଲେ ଏବଂ ସିଧାସଳଖ 4 ଦିନ ଧରି ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ଏବଂ ଆନ୍ଦୋଳନର ଦାବି ଏଇଆ ଥିଲା, ଡିମାଣ୍ଡ ଏଇଆ ଥିଲା ଯେ ସେମାନଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉନି। ଯେଉଁଭଳି ଭାବେ କୁତ୍ସିତ ପ୍ରଥା, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ତାଙ୍କୁ କାହିଁକି ସେଥିରୁ ବାଦ ଦିଆଗଲା ନାହିଁ? ଏବଂ ଏଇ ଦାବିରେ ସେମାନେ ଆସିଥିଲେ। ଏବଂ ସେମାନେ ଯେତେବେଳେ ଯାଇ ପହଞ୍ଚିଲେ, କାର୍ଯ୍ୟରେ ଯୋଗଦେଲେ, 4 ଦିନ ଆନ୍ଦୋଳନ କଲେ, ସେତେବେଳେ ତାଙ୍କୁ ମଗାଯାଉଛି ଯେ ଯେଉଁମାନେ ଯାଇଥିଲେ ଭୁବନେଶ୍ୱର ରାଲିରେ ଯୋଗ ଦେବା ପାଇଁ ସେମାନଙ୍କର କ'ଣ ରହିଛି ଏ ଛୁଟିର ଆବେଦନର କାରଣ, ତା ମଧ୍ୟ ପଚାରିକି ବୁଝୁଥିଲେ। ଏବଂ ଆମେ ବର୍ତ୍ତମାନ ମଧ୍ୟ ଅଛୁ ଆଉ ଏକ ସଂଘ ପାଖରେ, ଯେଉଁଠିକି ଭୁବନେଶ୍ୱର ଲୋୟର ପିଏମ୍ଜିର ଚିତ୍ର ଏବଂ ଲୋୟର ପିଏମ୍ଜିରେ ଏନପିଏସ୍ ସେକେଣ୍ଡାରୀ ଟିଚର ଆସୋସିଏସନ ପକ୍ଷରୁ ଏବଂ ବିଶାଳ ରାଲି ମଧ୍ୟ କରାଯାଉଛି। ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏବଂ ଏଇଥିପାଇଁ କରାଯାଉଛି ଯେ ଯେଉଁଭଳି ଭାବରେ ଇଏ ରାଲି ଆୟୋଜନ କରାଯାଇଛି, କୋଉଠି ନା କୋଉଠି ସ୍ପଷ୍ଟତା ଆସୁନାହିଁ ସରକାରଙ୍କର ବୋଧେ ନୀତିରେ, ସେଥିପାଇଁ ଆମେ ମଧ୍ୟ ଆସି ପହଞ୍ଚିଛୁ। ଆମ ସହିତ ମଧ୍ୟ ସଂଘର କର୍ମକର୍ତ୍ତା ଅଛନ୍ତି, ଜାଣିବାକୁ ଚାହିଁବୁ ଇଏ ଯୋଉ ଦାବି, କ'ଣ ଦାବି ଆପଣଙ୍କର ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ବାସ୍ତବରେ ସେହା ହୋଇନାହିଁ। ଏହି ନିୟମଟି କେବଳ 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କିନ୍ତୁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭୁଲିଗଲେ ଯେ 2004ରୁ ହିଁ ଏହି ପ୍ରଥା ଆରମ୍ଭ ହୋଇଥିଲା। 2004 ଭିତରୁ, 2004ରୁ 2013 ଭିତରେ 16,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଉପେକ୍ଷିତ ହେଉଛନ୍ତି। ତେଣୁ ଆମର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ଦୁଇଟି ଦାବି ମାନି ନିଅନ୍ତୁ। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକୁ ମାନେ ମୂଳ ଚାକିରି ସହ 6ଟି ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଯେଉଁମାନେ 16ରୁ 22 ଭିତରେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ତୁରନ୍ତ ନିୟମିତ କରାଯାଉ।
ଆଜି ଆପଣ କୁଆଡ଼େ ଯାଉଛନ୍ତି ଲୋୟର ପିଏମ୍?
ଆମେ ଏବେ ଲୋୟର ପିଏମ୍ଜି ନବୀନ ନିବାସ ଆଡ଼େ ଯାଉଛୁ। ନବୀନ ବାବୁଙ୍କୁ ଆମେ ଆମର ଦାବି ଉପସ୍ଥାପନ କରିବୁ ଯେ ଆମର ଦାବି ସରକାର କେମିତି ତୁରନ୍ତ ମାନି ନିଅନ୍ତୁ। ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ, ଆମର ଦାବି ବିଫଳ, ଆଲୋଚନା ବିଫଳ ହେଇଛି। ଆମେ ଆଜି ଯାଉଛୁ ସରକାରଙ୍କୁ ଆମ ଦାବି ଉପସ୍ଥାପନ କରିବା ପାଇଁ।
ଆନ୍ଦୋଳନ ଏମିତି ଜାରି ରହିବ ଦାବି ପୂରଣ?
ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଏ ଆନ୍ଦୋଳନ ଚାଲିଥିବ।
ଆପଣ ଜାଣିଥିବେ ଯେ ପ୍ରାଥମିକ ଶିକ୍ଷକମାନେ 4 ଦିନ ଧରି ଏଠି ଆନ୍ଦୋଳନ କଲେ, ତାଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚରାଯାଉଛି ଯେ କୋଉମାନେ ଯାଇଥିଲେ, ବିଓ ମାନେ ତାଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି, ଛୁଟି ଆବେଦନ ଯେଉଁମାନେ କରିଥିଲେ। ଇଏ ଗୋଟେ ନାଲି ଆଖି ସରକାର ଦେଖେଇଲେଣି।
ଆମେ ବର୍ତ୍ତମାନ ଆମ ହକ୍ ପାଇଁ ଆମେ ଲଢ଼େଇ କରିବାକୁ ଆସିଛୁ। ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ଆମେ ଏଠି ଲଢ଼େଇ କରିବାକୁ ଆସିଛୁ। ତେଣୁ ଆମକୁ କୌଣସି ନାଲି ଆଖି ଦେଖିଲେ ଆମେ ଡରିବାର ନାହିଁ। ଯେ ପର୍ଯ୍ୟନ୍ତ ଆମେ ଦାବି ନ ହେଇଛି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ ସରକାରଙ୍କ ବିରୁଦ୍ଧରେ।
ନିହାତି ଭାବରେ ଇଏ ଯୋଉ ରାଲି ଏବଂ ଯୋଉ ଦାବି ଆପଣ ଉପସ୍ଥାପନ କରୁଛନ୍ତି, ଦୀର୍ଘ ଦିନ ଧରି ଦାବି ରହିଥିଲା କିନ୍ତୁ ପୂରଣ ହେଇପାରୁନାହିଁ, ଯେଉଁଥି ଫଳରେ ଆପଣ ନବୀନ ନିବାସ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠାକୁ ଗଲେ ଆପଣଙ୍କ ଦାବି ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯେଉଁ ଆମର 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ରେଗୁଲାର ହେବା କଥା, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିୟମିତ ହେଇନାହାନ୍ତି। ଏବଂ ସରକାର ଭୁଲିଗଲେ 2004ରୁ 2013 ମସିହା ମଧ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିଲେ, ସ୍ୱଳ୍ପ ଦରମାରେ ପେଟରୁ କାଟି ଘର ଭଲ ଭାବରେ ନ ଚଳି ସେ ସରକାରଙ୍କୁ ସହଯୋଗ କଲେ। କିନ୍ତୁ ସରକାର ତା ବଦଳରେ କ'ଣ କଲେ? ସରକାର ଆଜିକି 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପ୍ରତାରଣା କଲେ। ଏ ବିଷୟରେ ଆମେ ବିଭିନ୍ନ ଅଧିକାରୀ, ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ। ତା ଫଳରେ କିଛି ସୁଫଳ ନ ମିଳିଲା ପରେ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଆସିଛୁ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ।